ଚାନ୍ଦବାଲି ବ୍ଲକର ନଳଗୋହିରା ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଜେଡିରେ ଯୋଗଦେଲେ ୩୫ରୁ ଅଧିକ ପରିବାର। ପୂର୍ବତନ ସରପଞ୍ଚ ତଥା ଯୁବନେତା ଆଶୁତୋଷ ଭୋଇଙ୍କ ଉଦ୍ୟମରେ ଏହି ମିଶ୍ରଣ ପର୍ବରେ ଜିଲ୍ଲା ପରିଷଦ ପ୍ରିନ୍ସ ରାକେଶ ନାୟକ, ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ପ୍ରଭାସ ନାୟକ ଯୋଗଦେଇ ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ତଥା ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି।
ଯେଉଁଭଳି ଭାବରେ ବିଜେପି ତାର ଅନୈତିକ କାର୍ଯ୍ୟ କରୁଛି, ବ୍ଲକ ଭଙ୍ଗାରୁଜା କରୁଛି, ପୋଲିସକୁ ମାଡ଼ ମାରୁଛି, ଏସବୁ କଥାରେ ଚାନ୍ଦବାଲିର ଲୋକ, ଚାନ୍ଦବାଲି ଭଳି ଏକ ଶାନ୍ତିପ୍ରିୟ ଜାଗାରେ ଲୋକମାନେ ହତୋତ୍ସାହିତ ହେଇଗଲେଣି। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ ଲୋକ ଛାଡୁଛନ୍ତି।
କାର୍ଯ୍ୟକ୍ରମ ବିଜେପି ଦଳର ଆଜି ଲୋକ ହତାଶ ହୋଇପଡ଼ିଛନ୍ତି। ଯେଉଁ ମୋଦି ସରକାର ନାରା ଦେଇ ଆଜି ସାଧାରଣ ଗରିବ ଖଟିକିଆ ମେହନତି ଲୋକଙ୍କ ପାଖର ଯେଉଁମାନେ ସେମାନେ ଦୋଷୀ ସାବ୍ୟସ୍ତ ହେଇଯାଇଛନ୍ତି, ସେ ଉଜାଲା ଗ୍ୟାସ୍ ହଉ କି ବିଭିନ୍ନ ଯୋଜନା ହେଉ, ଖାଲି ବାହାସ୍ଫୋଟ କଥା ସେମାନେ କହୁଛନ୍ତି।